ଚଲାଇ ରଖିଛି और ଫର୍ଦର ଯେଉଁ ତାର ଇନଭଲଭମେଣ୍ଟ ଆସିବ ତା ଉପରେ ବେସ୍ କରିକି ଆମେ ଡିସାଇଡ଼୍ କରିବୁ କି କ'ଣ କରିବାର ଅଛି।
ସାର୍, ତାଙ୍କ ରୋଲ୍ କ'ଣ ଥିଲା ସେ ମ୍ୟାନେଜର ରୋଲ୍ ସାର୍ କ'ଣ?
ଏମାନଙ୍କର ଯାହା ମୁଁ କାଲି କହିଲି କି ଗୋଟେ ବ୍ରାଞ୍ଚରୁ କାଢ଼ିକି ଅଲଗା ବ୍ରାଞ୍ଚରେ ସୁନା ରଖିଦେଉଥିଲେ, ସେଇଟା ପ୍ରାୟ ମାନେ ମିଶିକି କରୁଥିଲେ। ତ ମ୍ୟାନେଜର ତା ଭିତରେ କେତେ ଇନଭଲ୍ଭ ଅଛି ୟା ଆଉ କେଉଁ ଏମ୍ପ୍ଲୟି ସାଙ୍ଗରେ ସେ ମିଶିକି କାମ କରିଛି, ସେଇଟା ଏଷ୍ଟାବ୍ଲିଶ ବର୍ତ୍ତମାନ କରାଯାଉଛି।
ସାର୍, ଏ କେସ୍ରେ ଆଉ ଇନଭଲଭମେଣ୍ଟ ଜଣାପଡ଼ିଲାଣି କି ଆଉ କେତେ ଜଣଙ୍କ ଇନଭଲ୍ଭ ଅଛି?
ଆହୁରି ବି ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଛି, जो କି ଲାଲା ଯେମାନଙ୍କୁ ୟୁଜ୍ କରିକି ଆକାଉଣ୍ଟ କ୍ରିଏଟ୍ କରୁଥିଲା, ସେମାନଙ୍କୁ ବି ଆମେ ଡାକିକି ତାଙ୍କର ବି ଭେରିଫିକେସନ୍ ଆମେ କରାଉଛୁ।
ସାର୍, ଆଉ କେତେ
ଆଉ କିଛି ସାର୍ ସୁନା ମିଳିଲା କି? ଆଉ କିଛି ସୁନା କିଛି ମିଳୁଛି କି?
ଏବେ ଚାଲୁଛି, କାମ ଚାଲୁଛି। ଯାହା ଫାଇନାଲି ଆମ ସାମ୍ନାକୁ ଆସିବ, ସେଇଟା ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରିବି।
ସାର୍, ଟୋଟାଲ କେତେ ବର୍ତ୍ତମାନ ଆକ୍ୟୁଜ୍ ଅଛନ୍ତି ସାର୍ ଏ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଆମେ ଆରେଷ୍ଟ କରିଛୁ और ଫର୍ଦର ଯେଉଁ ଆମ ତରଫରୁ ଯାହାକୁ ଆରେଷ୍ଟ କରାଯିବ, ପୋଲିସ ତରଫରୁ ସମସ୍ତଙ୍କୁ ସେୟାର କରାଯିବ।
ସାର୍, ଏମାନଙ୍କ ସୁନା ଲୁଟ୍ ତରିକା କେମିତି ଥିଲା ସାର୍? ସାର୍, ଏମାନେ ଯୋଉ ସୁନା ମିସପ୍ଲେସ୍ ହଉଥିଲା ସେଇଟା କେମିତି ସାର୍ ଥିଲା?
ମୁଁ କାଲି ବି କହିଥିଲି କି ତିନି ଚାରି ପ୍ରକାର ଏମାନେ ସୁନା ଇଏ ମିସପ୍ଲେସ୍ କରୁଥିଲେ। ଫାର୍ଷ୍ଟ, ଏମାନେ ଯଦି କିଏ ସୁନା ଦେବାକୁ ଆସିଲା, ତାର ସୁନାକୁ କିଛି ଭାଗ କାଢ଼ିକି ତା ଭିତରୁ ଅଲଗା ବ୍ରାଞ୍ଚରେ ରଖି ଦେଉଥିଲେ। ତ ଗୋଟେ ସୁନା ଫିଜିକାଲି ଅଛି, ମାନେ ତା ଉପରେ ଦୁଇଥର ଲୋନ୍ ସେମାନେ ନେଇଯାଉଥିଲେ और ଇଣ୍ଟରେଷ୍ଟ ଦେଇକି କାମ ଚଲାଉଥିଲେ। ତାପରେ ଯଦି କିଏ ତାର ଲୋନ୍ ସୁଝିଦେଲା, ତାର ପଇସା ନେଇଯାଇକି ରଖିଦେଉଥିଲେ और ସୁନା ଦେଇ ଦେଉଥିଲେ, ପରନ୍ତୁ ବ୍ୟାଙ୍କର ଯେଉଁ ସିଷ୍ଟମ୍ ଅଛି ତା ଭିତରୁ କାଟୁନଥିଲେ। ତ କାହାକୁ ଜଣା ପଡ଼ୁନଥିଲା କି ସୁନା ଲୋକ ନେଇଯାଇଛି और ପଇସା ରିଟର୍ନ ହେଇଯାଇଛି। ସେ ପଇସାକୁ ଏମାନେ ବ୍ୟବହାର କରିଦେଉଥିଲେ। ଆଉ ତା ଛଡ଼ା ମାନେ ଯେଉଁ ଫେକ୍ ଲୋନ୍ କ୍ରିଏଟ୍ କରୁଥିଲେ, ବସ୍ କେବଳ ଫଟୋ ନେଇକି और KYC ନେଇକି ତାଙ୍କ ନାଁରେ ସୁନା ଫଟୋ କେବଳ ଲଗାଇକି ସୁନା ଆକାଉଣ୍ଟରେ ନାହିଁ, ତାଙ୍କର ଲକରରେ ନାହିଁ, ଆଉ ତା ଉପରେ ବି ସେମାନେ ପଇସା ଦେଇ ଦେଉଥିଲେ। और ଛୋଟା ଛୋଟା ସୁନା ମିସପ୍ଲେସ୍ କରିକି ଟ୍ରାଞ୍ଜାକ୍ସନ୍ ବି କରୁଥିଲେ, ଚୋରି ବି କରିଦେଉଥିଲେ। ଇଏ ସବୁ ପ୍ରକାର କାମ ଚାଲୁଥିଲା।
ସାର୍, ଯୋଉ ଆଜି ଯୋଉ ଜଣକୁ ଆଣିଛନ୍ତି ଫାଇନାନ୍ସ, ଆଉ ଗୋଟେ ଫାଇନାନ୍ସ ସଂସ୍ଥାର, ତାର ଇନଭଲଭମେଣ୍ଟ ଏଥିରେ କ'ଣ ଜଣାପଡୁଛି?
ଇନଭଲଭମେଣ୍ଟ ତାର ଯାହା ଜଣାପଡ଼ୁଛି କି ତାଙ୍କ ସାଙ୍ଗରେ ମିଶିକି, ଯେଉଁ ମୁଁ କହିଲି, ଜଣେ କିଏ ଯଦି IIFLରେ ସୁନା ଦେବାକୁ ଆସିଲା, ତାର ସୁନା କାଢ଼ିକି ଅଲଗା ସଂସ୍ଥାନରେ ରଖିକି ସେଠୁ ବି ପଇସା ଯେଉଁ ଲୋନ୍ ଉପରେ ନେଇଯିବା, ଇଏ ସବୁ ଟାଇପ୍ର ତାଙ୍କର ଇନଭଲଭମେଣ୍ଟ ରହିଛି। ତ ସେଇଟା ମିଶିକି ହିଁ ଦୁଇ ବ୍ରାଞ୍ଚର ଲୋକ ଏମ୍ପ୍ଲୟିଜ୍ ମିଶିକି ହିଁ କରିପାରିବେ ଇଏ ସବୁ।
ସାର୍, ଏ ଆରେଷ୍ଟ ସଂଖ୍ୟା ଆହୁରି ବଢିପାରେ, ଆହୁରି ଏକାଧିକ ଲୋକ ସମ୍ପୃକ୍ତି ଅଛନ୍ତି ଏଥିରେ।
ଯାହାର ଯାହାର ସମ୍ପୃକ୍ତି ହେବ, ଆମକୁ ସାମ୍ନା ଆସିବ, ସମସ୍ତଙ୍କୁ ଆମେ।
ସାର୍, ସେଇ ମ୍ୟାନେଜରଙ୍କର ବାହାଘର ଥିଲା, ସେ ସେଇ ସୁନା କିଛି ବ୍ୟବହାର କରିଛି କି?
ଏଇଟା ଏବେ ଯାଇ ମୁଁ କହିପାରିବିନି, ସେଟା ଏବେ ମାନେ
ଓକେ।
ସାର୍, ନୀଳିମା ପାଖରୁ ପାଖାପାଖି କେତେ ରିକଭର ହେଇଛି ସୁନା?
ଇଣ୍ଟରୋଗେସନ୍ ଚାଲୁଛି। ସମସ୍ତଙ୍କର ଆମେ ରେକର୍ଡ କରିଛୁ, ଆରାଉଣ୍ଡ 200 to 300 gram ତାଙ୍କ ପାଖରୁ ବି ରିକଭରି ହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଆଉ ଆଜି ଆଉ ସୁନା କିଛି ଦେଖେଇବେ ମିଳିବ ତଦନ୍ତରୁ ବାହାରିବ?
ନାଇଁ, ଏବେ ଚାଲୁଛି, ଆମେ ରିକଭରି କରୁଛୁ। ଯେବେ ଫାଇନାଲି ଆମକୁ ଫିଗର ମିଳିଯିବ, ଆମେ
ସାର୍, ସେ ରଞ୍ଜନ ଗୋଟେ ବାବା ଥିଲା, ସେ ତାର ଏମାନେ ଡିଭୋଟି ଥିଲେ ଯୋଉ ଚାରି ଜଣ ଆସିଥିଲେ କି?
Thank you.
ହଁ, ଇଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯେଉଁ ଚାରି ଜଣକୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ और ରବରି କରିଥିଲେ।
ସାର୍, ଅମୃତର ଯେ ପ୍ରପର୍ଟି ଅବି ପର୍ଯ୍ୟନ୍ତ ଦେଖାଗଲାଣି, କେତେ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ସବୁ ଦେଖାଗଲାଣି, ଏ ସମ୍ପର୍କରେ ଇଡି କୁ କିଛି ସେମିତି ଲେଖିବାର ଚିଠି ଅଛି କି ସେ ଦିଗରେ, ଫାଇନାନ୍ସ ଟ୍ରାଞ୍ଜାକ୍ସନ ଦିଗରେ?
ଏବେ ଆମର ଇନଭେଷ୍ଟିଗେସନ ଆମେ ହିଁ କଣ୍ଡକ୍ଟ କରୁଛୁ और କୌଣସି और ସଂସ୍ଥାକୁ ଲେଖାଯାଇନି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ଆମେ ହିଁ ଚଲାଉଛୁ। ସେମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ और ସବୁ ଆସର୍ଟେନ୍ କରାଯାଉଛି।
ସାର୍, ଲାଭିସ୍ ଲାଇଫଷ୍ଟାଇଲ ସେ ମେଣ୍ଟେନ୍ କରୁଛି?
ସେଇଟା ଆମ ସାମ୍ନାରେ ବି ଆସିଛି ବା ଦାମୀ ଗାଡ଼ି ସେ ୟୁଜ୍ କରୁଥିଲା, ବଡ଼ ବଡ଼ ହୋଟେଲରେ ଯାଉଥିଲା, ସବୁ କାମ ଯେଉଁ ଲାଭିସ୍ ଲାଇଫ ଷ୍ଟାଇଲ ସେ ରହୁଥିଲା।
Thank you sir, thank you, thank you.